4 ଦିନ ପରେ କୂଅ ଭିତରୁ ଉଦ୍ଧାର କଲେ ଜୀବନ୍ତ ମଣିଷ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲାଇ ପଦର ନର୍ସରୀରେ ଥିବା ନିଛାଟିଆ କୂଅରେ ଏକ ଜୀବନ୍ତ ବ୍ୟକ୍ତି ଉଦ୍ଧାର କରାଯାଇଛି। ଆଜି ଉଦ୍ଧାର ବ୍ୟକ୍ତିଙ୍କ କହିବା ଅନୁସାରେ, ଗତ ରବିବାର ଦିନ ପୂର୍ବାହ୍ନ ପ୍ରାୟ 3ଟା ସମୟରେ 5 ଜଣ ବ୍ୟକ୍ତି ଉକ୍ତ ବ୍ୟକ୍ତିକୁ ମାଡ଼ ମାରି ମରିଗଲା ଭାବି କୂଅରେ ପକାଇ ଚାଲିଯାଇଥିଲେ। ଉକ୍ତ ବ୍ୟକ୍ତି 4 ଦିନ ହେଲା ଭୋକ ଉପାସରେ ଛଟପଟ ହୋଇ ଜୀବନ ସହ ଲଢ଼େଇ କରି ବଞ୍ଚିଛି। ଏନେଇ ଆଜି ସମଲାଇପଦର ଗ୍ରାମର ଏକ ବ୍ୟକ୍ତି କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅରେ ପଡ଼ିଥିବା ବ୍ୟକ୍ତିଙ୍କ ଚିତ୍କାର ଶୁଣି କିଛି ବ୍ୟକ୍ତିଙ୍କ ଗ୍ରାମକୁ ଯାଇ ଜଣାଇଥିଲେ। ପରେ ଗ୍ରାମବାସୀ ଆସି ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏନେଇ ଉକ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ୟକ୍ତି ଜଣଙ୍କ ପଦମପୁର ଉପଖଣ୍ଡ ପୁରଣା ଗ୍ରାମର ତୁଳସୀରାମ ଭୁଏ ବୋଲି ଜଣାଯାଇଥିବା ବେଳେ ଗତ 3 ଦିନ ହେଲା ତାଙ୍କ ନାମରେ ପଦମପୁର ଥାନା ନିଖୋଜ ଥିବା ଏତଲା ଦିଆଯାଇଥିଲା ବୋଲି ପ୍ରାଥମିକ ସୂଚନାରୁ ଜଣାଯାଇଛି। ତେବେ ପୋଲିସ ଜଣକୁ ଅଟକ ରଖି ଯାଞ୍ଚ କରୁଛି। ତେବେ ଏ ଘଟଣାରେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଓ ଦୋଷୀମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଆଶା କରାଯାଉଛି।
ବିହାରୀ ମଲ୍ଲିକ। ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ ବୋଇଲେ, ସମଲେପଦର ନର୍ସରୀକେ ବୋଇଲେ, ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ୍ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଘୁଚି କରି କରି ହସ୍ପିଟାଲ ନେଇଛୁ।
ଠିକ୍ ଅଛି, ହଁ।